ନାବାଳିକାଙ୍କ ପ୍ରତି ବଢୁଛି ବିପଦ, ହାଇକୋର୍ଟ କଲେ ହସ୍ତକ୍ଷେପ, ଜିଲ୍ଲା ଜଜ୍କୁ ମାଗିଲେ ପ୍ରସ୍ତାବ। ରାଜ୍ୟରେ କ୍ରମାଗତ ଭାବରେ ନାବାଳିକାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି। ସ୍କୁଲ, କଲେଜ, ଘରେ କିମ୍ବା ପାଖ ପଡ଼ିଶାରେ ବିପଦ ବଢୁଛି। ତେଣୁ 18 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ଅନୁଭବ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏଥିପାଇଁ ହାଇକୋର୍ଟଙ୍କର ଜୁଭେନାଇଲ ଜଷ୍ଟିସ୍ କମିଟି ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ଜଜ୍ କୋର୍ଟକୁ ଚିଠି ଲେଖି ପ୍ରସ୍ତାବ ଓ ପରାମର୍ଶ ଆହ୍ୱାନ କରାଯାଇଛି। ଜିଲ୍ଲା ଜଜ୍ କୋର୍ଟ ପକ୍ଷରୁ ସେମାନଙ୍କ ଅଞ୍ଚଳର ବୁଦ୍ଧିଜୀବୀ ଓ ବିଶେଷଜ୍ଞଙ୍କୁ ଡାକି ବୈଠକ କରାଯିବ। ନାବାଳିକାଙ୍କ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିବାକୁ କ'ଣ ପଦକ୍ଷେପ ନିଆଯିବ ପ୍ରସ୍ତାବ ମାଗିବେ। ବୈଠକରେ ଯାହା ନିଷ୍କର୍ଷ ବାହାରିବ ତାକୁ ହାଇକୋର୍ଟକୁ ପ୍ରଦାନ କରିବେ ଜିଲ୍ଲା ଜଜ୍ କୋର୍ଟ। ଜିଲ୍ଲାସ୍ତରରୁ ଆସିଥିବା ପ୍ରସ୍ତାବକୁ ଏକାଠି କରି ଏକ ରିପୋର୍ଟ ସରକାରଙ୍କୁ ଦେବେ ହାଇକୋର୍ଟ।
ନିଶ୍ଚିତ ଭାବରେ ଏଠି ମାନ୍ୟବର ହାଇକୋର୍ଟଙ୍କର ହସ୍ତକ୍ଷେପ ପରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ର କାର୍ଯ୍ୟକାଳ ଗୁଡ଼ା, କାର୍ଯ୍ୟପନ୍ଥା ତାଙ୍କର ଟିକେ ଆଉ ଟିକେ ଆକ୍ଟିଭ ରହିବେ, ଷ୍ଟ୍ରିକ୍ଟ ହେବ ଏବଂ ଡିଷ୍ଟ୍ରିକ୍ଟ ଜଜଙ୍କ ତତ୍ତ୍ୱାବଧାନରେ ହେବ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟକୁ ଉଦ୍ଧାର କରି ହାଇକୋର୍ଟ ତାଙ୍କ ଚିଠିରେ ଝିଅମାନେ ସାମ୍ନା କରୁଥିବା ଅତ୍ୟାଚାର ଓ ହିଂସାର ଉଦାହରଣ ଦେଇଛନ୍ତି। ଅନେକ ସମୟରେ ଝିଅମାନେ ତାଙ୍କ ସହିତ ଘଟୁଥିବା ନିର୍ଯାତନା କଥା ପ୍ରକଟ କରନ୍ତି ନାହିଁ। ବିଶ୍ୱରେ ପ୍ରତି 4 ଜଣରେ 3 ଜଣ ପିଲା ନିକଟ ସମ୍ପର୍କୀୟଙ୍କ ଦ୍ୱାରା ନିର୍ଯାତିତ ହୋଇଥାନ୍ତି। ବିଶ୍ୱବ୍ୟାପୀ 15ରୁ 19 ବର୍ଷର ପ୍ରାୟ 1500 କୋଟି ଝିଅ ଯୌନ ନିର୍ଯାତନାର ଶିକାର। 86% ପିଲା ଶିକ୍ଷକ କିମ୍ବା ଅଭିଭାବକଙ୍କ ଦ୍ୱାରା ମାଡ଼ର ଶିକାର ହେଉଛନ୍ତି। ଜାତୀୟ ସ୍ତରରେ ମଧ୍ୟ ଝିଅମାନେ ଅସୁରକ୍ଷିତ ହୋଇପଡ଼ିଥିବା ଚିଠିରେ ଉଲ୍ଲେଖ ରହିଛି।
ଆମେ ତିନୋଟି ଦିଗକୁ ଦେଖିବାକୁ ପଡ଼ିବ: prevention, protection and prosecution. So everybody has the role. Everybody, ସମସ୍ତଙ୍କ ରୋଲ୍ଟାକୁ ପ୍ଲେ କରିବା ପାଇଁ ଯେଉଁ ଗୋଟେ ଆମର ଗାଇଡ଼ଲାଇନ୍ ତିଆରି ଯଦି ହେବ, ତାହେଲେ that will help in the future for the protection of the girls.
ଲାଷ୍ଟରେ ମାନ୍ୟବର ହାଇକୋର୍ଟ ମଧ୍ୟ ଚିନ୍ତାଶୀଳ ହେଇକି ଯେଉଁ ଚିଠି ଲେଖିଛନ୍ତି, ବିଭିନ୍ନ ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କୁ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ଲେଖା ହେଇଛି ଯେ ବିଭିନ୍ନ ବୁଦ୍ଧିଜୀବୀମାନଙ୍କୁ, ସାମାଜିକ କର୍ମୀମାନଙ୍କୁ ଗୋଟେ ଆହ୍ୱାନ ଦିଆହେଇଛି। ବାଧ୍ୟ ହେଇକି କୋର୍ଟକୁ ସେଥିରେ ନ୍ୟାୟାଳୟକୁ ହସ୍ତକ୍ଷେପ କରିବାକୁ ପଡ଼ିଲାଣି, ଯେଉଁ କାମଟା ଥିଲା ସରକାରଙ୍କର।
ଡିଷ୍ଟ୍ରିକ୍ଟ ଜଜ୍ ଯେଉଁମାନେ ଏବେ ଦାୟିତ୍ୱ ନେବେ, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ସେମାନେ ସବୁ ସଂଗଠନକୁ ଡାକନ୍ତୁ, ସବୁ ଅଭିଭାବକକୁ ଡାକନ୍ତୁ, ସ୍କୁଲ ୱାଇଜ୍ ଲିଷ୍ଟ କରିକି ଅଭିଭାବକମାନଙ୍କୁ ଡାକନ୍ତୁ, ତାଙ୍କର ଭ୍ୟୁଜ୍ ନିଅନ୍ତୁ, ସଂଗଠନମାନଙ୍କୁ ଡାକନ୍ତୁ, ତାଙ୍କ ଭ୍ୟୁଜ୍ ନିଅନ୍ତୁ। ତାହେଲେ କ'ଣ ହେବ ନା କମ୍ପ୍ରେହେନ୍ସିଭ୍ ରିପୋର୍ଟ କରିବାରେ ସହାୟକ ହେବ।
କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି ନକରି ଜିଲ୍ଲା ଜଜ୍ କୋର୍ଟ ବିଶେଷଜ୍ଞ ଓ ବୁଦ୍ଧିଜୀବୀଙ୍କୁ ନେଇ ବୈଠକ କରିବା ପରେ ଅଗଷ୍ଟ 30 ତାରିଖ ସୁଦ୍ଧା ସେମାନଙ୍କର ରିପୋର୍ଟକୁ ହାଇକୋର୍ଟଙ୍କ ନିକଟକୁ ପଠାଇବା ପାଇଁ କୁହାଯାଇଛି। କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ଅଭୟଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।